ଇଏ ତ ସେହି ଯୀଶୁ ନୁହେଁ ଯିଏ ଏଙ୍କର ତାଙ୍କର ଭାଇ ତ ନୁହେଁ। ତମେ ତ ନିଜେ କହୁଛ ଯୀଶୁ ଏକିଟିଆ ହେଇଥିଲେ, ଯୀଶୁଙ୍କର କୌଣସି ସନ୍ତାନ, ପୁଣି ତାଙ୍କର ଏଙ୍କର ଭାଇ ତ ନୁହେଁ, କୋଉଠୁ ଆଇଲା? ଭାବ, ସେଟା ଓଡ଼ିଆ ବହିରେ ଲେଖା ହେଇଛି, ଅରିଜିନାଲ ବାଇବେଲରେ ଲେଖା ହେଇନି। ହେଲା ତ ଓଡ଼ିଆ ଯୋଉ ଓଡ଼ିଆ ବାଇବେଲ, ଚାରି ଚଟି ବାଇବେଲ, ଏମାନେ ସବୁ ଯୋଉ ପାଷ୍ଟର ହେଇଛନ୍ତି ଚଟି ବାଇବେଲ ପଢିକି ହେଇଛନ୍ତି। ମୁଁ ସବୁ ପଢେ, ଧୋଇଦେବି, ବହୁତ ପଢେ, 4 ଘଣ୍ଟାରୁ 5 ଘଣ୍ଟା ପ୍ରତ୍ୟେକ ଦିନ ପଢେ, ସବୁ ଅଛି ମୋ ପାଖରେ। ସେ କୋଉ ବାଇବେଲ କିଏ ଲେଖିଥିଲା, କୋଉ କୋଉ ଭାଷାରେ ଲେଖିଥିଲା, କୋଉ ପେଜରେ କ'ଣ ଲେଖା ହେଇଛି, ମୋ ପାଖରେ ସବୁ ଅଛି, ରେକର୍ଡ ଅଛି। ଆସିବ, ତମକୁ ତଥ୍ୟ ସହ କହିଦେବି। ଏଙ୍କରି ଧର୍ମରେ ଲେଖା ହେଇଛି ମରିୟମ ଥିଲେ ଭର୍ଜିନ୍, ମରିୟମ ବାହା ହେଇନାହାନ୍ତି, ମରିୟମଙ୍କ ପେଟରେ ମାନେ ମରିୟମ ଯୀଶୁଙ୍କର ଉତ୍ପତ୍ତି ହେଇଥିଲା, ଠିକ୍ ଅଛି। ପୁଣି ସେଇ ଲେଖୁଛନ୍ତି ତାଙ୍କରି ବାଇବେଲରେ ଗୋଟେ ଅଧ୍ୟାୟରେ, ଇଏ ତ ସେହି ଯୀଶୁ ନୁହେଁ ଯିଏ ଏଙ୍କର ତାଙ୍କର ଭାଇ ତ ନୁହେଁ। ତମେ ତ ନିଜେ କହୁଛ ଯୀଶୁ ଏକିଟିଆ ହେଇଥିଲେ, ଯୀଶୁଙ୍କର କୌଣସି ସନ୍ତାନ, ପୁଣି ତାଙ୍କର ଏଙ୍କର ଭାଇ ତ ନୁହେଁ, କୋଉଠୁ ଆଇଲା? ଭାବ, ସେଟା ଓଡ଼ିଆ ବହିରେ ଲେଖା ହେଇଛି, ଅରିଜିନାଲ ବାଇବେଲରେ ଲେଖା ହେଇନି। ହେଲା ତ ଓଡ଼ିଆ ଯୋଉ ଓଡ଼ିଆ ବାଇବେଲ, ଚାରି ଚଟି ବାଇବେଲ, ଏମାନେ ସବୁ ଯୋଉ ପାଷ୍ଟର ହେଇଛନ୍ତି ଚଟି ବାଇବେଲ ପଢିକି ହେଇଛନ୍ତି। ତ ଏଇ ଚଟି ବାଇବେଲ ବାଲା ପାଷ୍ଟରଙ୍କ କଥାକୁ କେହି ବିଶ୍ୱାସ କରନି। ମୋତେ 5% ଦିଅ, ଯାହା ତାଙ୍କୁ ଦଉଛ, ମୁଁ ତମକୁ ଆକ୍ଚୁଆଲ ବାଇବେଲ କ'ଣ ହେଇଥିଲା ତାର ଶିକ୍ଷା ଦେବି। ମୋ ତମକୁ ଏତେ ଫ୍ଲୁଏଣ୍ଟଲି କହିଲି, ଆଉ ମୋତେ ଏଗୁଡ଼ା ସବୁ ଯୀଶୁ କରାଉଛନ୍ତି, ଯୀଶୁ ସ୍ୱପ୍ନାଦେଶ ଦେଇକି ମୋ ଉପରେ ବସିଛନ୍ତି, ସେ ହିଁ କହୁଛନ୍ତି। ହେଲା, ଚାଲ।